ଶେଷ ନିଶ୍ୱାସ ନେଉଛି ଗୋବର କଣ୍ଢେଇ। ପାରମ୍ପରିକ ଢାଞ୍ଚାକୁ ଅପଗ୍ରେଡ୍ କରାଯାଉନାହିଁ, ମିଳୁନି ପ୍ରୋତ୍ସାହନ, ମିଳୁନି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ଐତିହ୍ୟ ଓ ଶିଳ୍ପୀ ଗାଁ ଭାବେ ପରିଚିତ ରଘୁରାଜପୁରରେ ଗୋବର କଣ୍ଢେଇର ଚାହିଦା ରହିଥିଲେ ମଧ୍ୟ ବେପାର ମାନ୍ଦା। ମାତ୍ର ହାତଗଣତି କିଛି କଳାକାର ଏହି କଳାକୁ ଏଯାବତ୍ ବଞ୍ଚାଇ ରଖିଥିଲେ ହେଁ ସେମାନେ ଏବେ ବୟସର ଅପରାହ୍ନରେ। ସେମାନଙ୍କ ସହ ଯେମିତି ଏହି ଗୋବର କଣ୍ଢେଇମାନେ ବି ଶେଷ ନିଶ୍ୱାସ ନେଉଛନ୍ତି। ସମ୍ଭବତଃ ସେମାନଙ୍କ ପରେ ଏହି ଗୋବର କଣ୍ଢେଇମାନେ ବି ଏ ଗାଁରୁ ହଜିଯିବେ। ରଘୁରାଜପୁରର 85 ବର୍ଷୀୟ ବୃଦ୍ଧା ସଖୀମଣି ମହାରଣା, ପାଟି ବଦଳରେ ତାଙ୍କ ହାତ ବେଶୀ କଥା କହୁଛି। ନିଜ ଦୁଇ ହାତରେ ଗୋବର ଦ୍ୱାରା ବିଭିନ୍ନ କଣ୍ଢେଇକୁ ଗଢ଼ୁଥିବା ବେଳେ ତାଙ୍କର ଗଢ଼ିବା ଶୈଳୀକୁ ଆପଣ ପ୍ରଶଂସା ନ କରି ରହିପାରିବେନି। ଦୀର୍ଘ ବର୍ଷ ହେବ ସେ ଏହାକୁ ଗଢ଼ି ନିଜ ପାରମ୍ପରିକ କଳାକୁ ଉଜ୍ଜୀବିତ କରିବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ବେପାର ହେଉ କି ନ ହେଉ, ପର୍ଯ୍ୟଟକ କିଣନ୍ତୁ କି ନ କିଣନ୍ତୁ, ଗୋବର କଣ୍ଢେଇ ପ୍ରସ୍ତୁତିରେ ଏମାନେ ଅର୍ଦ୍ଧାଧିକ ସମୟ କଟାଇଥାନ୍ତି। ଅନ୍ୟପଟେ ଆଉ ଜଣେ ମାଉସୀଙ୍କ ଉପରେ ନଜର ପକାନ୍ତୁ। ଖୁସି ଖୁସିରେ ଗୋବରରେ ଅନେକ ଜୀବଜନ୍ତୁ ଗଢ଼ୁଛନ୍ତି। ମୁହଁରେ ହସ ଆଉ ହାତକୁ ନାହିଁ ଫୁର୍ସତ। ସତେ ଯେମିତି ଗୋବର କଣ୍ଢେଇ ପ୍ରସ୍ତୁତିରେ ଏମାନଙ୍କୁ ଅପୂର୍ବ ଆନନ୍ଦ ମିଳେ। କୁହନ୍ତି, ଗୋବର ମାଙ୍ଗଳିକ କାମରେ ବ୍ୟବହାର ହେଉଥିବାରୁ ଏହା ପବିତ୍ରତାର ପ୍ରତୀକ। ତେଣୁ ଏଥିରେ କଣ୍ଢେଇ ପ୍ରସ୍ତୁତିର ପରମ୍ପରା ଢେର ପୁରୁଣା। କାହିଁ କେଉଁ କାଳରୁ ଏହା କଳା ରୂପ ନେଇଛି। ମାଟି କଣ୍ଢେଇ ଅପେକ୍ଷା ଗୋବର କଣ୍ଢେଇ ହାଲକା। ଏହା ଦୀର୍ଘଦିନ ପର୍ଯ୍ୟନ୍ତ ଘରେ ସାଇତା ହୋଇ ରହିପାରେ। ଏହା ଉପରେ ପ୍ରାକୃତିକ ରଙ୍ଗର ପ୍ରଲେପ ଦୀର୍ଘସ୍ଥାୟୀ। ଏଥିରେ ପୋକ ଲାଗେ ନାହିଁ କି କୌଣସି କୀଟ ଏହାକୁ କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। କିନ୍ତୁ ଏଥିରେ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବାରୁ ବର୍ତ୍ତମାନର ଯୁବପିଢ଼ି ଏହି କଳା ପ୍ରତି ଆକର୍ଷିତ ହେଉନଥିବା ମତ ପ୍ରକାଶ ପାଇଛି। ତେଣୁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ବୋଲି କହିଛନ୍ତି ଶିଳ୍ପୀ।
ରୋଷେଇ ଆଗ ଛାଞ୍ଚ ପଡ଼ିବ, ଛାଞ୍ଚଟା ଶୁଖିଲା କରୁ ତାପରେ ଗୋଡ଼ ହାତ ମୁଣ୍ଡ କାନ ନଗେଇବ। ଆଉ ତାପରେ କାଗଜ କଇଁଆ ମଞ୍ଜି ଅଟାରେ କାଗଜ ପଡ଼ିବ, ଖଡ଼ି ବୋଳା ହେବ, କଲର ହେବ। ଆଉ
ଆଚ୍ଛା, ହାତ ବହୁତ କଥା କହେ ଏଠି।
ଏଁ?
ବୋଲେ ହାତ ବହୁତ କଥା କହେ, ହାତରେ କାମ ଇଏ।
ହାତର କାମ ଇଏ।
ଖୁସି ଲାଗେ କରିବାକୁ?
ହଁ, ଏଁ?
ଖୁସି ଲାଗେ କରିବାକୁ?
ଆଉ ଖୁସି ଲାଗେ। ଆମର ତ ଇଏ ବ୍ୟବସାୟ, ଆଉ ଆମେ ବ୍ୟବସାୟ ଏମିତି କରିଲେ ତ ପଇସାଟେ ହେଲେ ଚଳିବୁ। ଆଉ ଇଏ ନ କଲେ କେତେ ପ୍ରକାର କାମ ବାହାରିଲାଣି ତ, ଇଏ ସେମିତିଆ ଯାଉଛି, ଯିଏ ଚାହୁଁଛି ନେଉଛି। ଏଇ ଗୋବର କାମ ବୋଲି କହୁଛନ୍ତି, ଟିକେ କିଏ ନେଲେ ନେଉଛି, କିଏ ନ ନେଲେ ନ ନେଉଛି।
ଚାହିଦା ଏତେ ନାହିଁ?
ନା, ମେଳଣ ବାରିକି ନେଲେ ବିକା ହେଇଯିବ। ଖୁସି ଲାଗିବନି ଆମ ବ୍ୟବସାୟ ଇଏ ଖୁସି ଲାଗିବନି? ଯେତେବେଳେ ଚାଉଳ ଟଙ୍କାରେ 2 ସେର ହେଇଥିଲା, ସେତେବେଳେ ଅଣେ 6 ପଇସା 2 ଅଣା ଏମିତି ହୁଏ। ଏଇନେ ଟଙ୍କେ 5 ଟଙ୍କା 2 ଟଙ୍କା ଏମିତିକା। କେତେ ଘଣ୍ଟା ଏଇଟା ଗୋଟେ ଥରେ ଛାଞ୍ଚଟା ପଇଲା, ଥରେ ଗୋଡ଼ ନାଗିଲା, ଥରେ ମୁଣ୍ଡ ନାଗିଲା, ତାପରେ ଇଏ ନାଗୁଥିବ, ଶୁଖୁଥିବ, ପୁଣି ଆସି କାମ ହେଉଥିବ।
ତଥାପି କେତେ ଘଣ୍ଟା ଗୋଟେ ମୂର୍ତ୍ତି କରିବାକୁ କେତେ ଘଣ୍ଟା?
ଗୋଟେ ହେଲେ ସୁଦ୍ଧା ଘଣ୍ଟେ ନାଗିବ, ଆଉ କ'ଣ ଘଣ୍ଟେ ଦେଢ଼ ଘଣ୍ଟା ନାଗିବ ଆଉ।
ମୋ ଶାଶୁ ଗୋବର କାମ କରିକିନା ସବୁ ଏମିତି ବିଭିନ୍ନ ପ୍ରକାର କାମ କରନ୍ତି। ନଡ଼ିଆ ଉପରେ, ପେପର ମାସ ଉପରେ, ଗୋବର କାମ ଉପରେ, ତାପରେ ଆମର ସବୁ ଆଲୁମିନିୟମ ଜିନିଷ, ଯେଉଁ ରସ ଜିନିଷ, ତା ଉପରେ ବି ସବୁ ପେଣ୍ଟିଂ କରନ୍ତି। ସେଇଆକୁ ଦେଖି ଦେଖି ଆମେ ବି ଶିଖିଗଲୁ। ଆଉ ଗୋବର କଣ୍ଢେଇ ଆମର ଖାଲି ଗୋବରରେ ହୁଏ। ଆଉ ଘୋଡ଼ା ହୁଏ, ହାତୀ ହୁଏ, ହରିଣ ହୁଏ, ଆଉ କୃଷ୍ଣ ରାଧା ବି ହୁଏ, ଦେବାଦେବୀ ସବୁ ବି ହୁଅନ୍ତି, କଇଁଚ ବି ହୁଏ, ସବୁ ପ୍ରକାର ହୁଏ। ଆଉ
ପରିଶ୍ରମ ଅନୁସାରେ ପାରିଶ୍ରମିକ?
ପରିଶ୍ରମ ବହୁତ ହୁଏ, କିନ୍ତୁ ପାରିଶ୍ରମିକ ମିଳେନି।
କାହିଁକି?
କାହିଁକିନା ତାର ଗୋବର ତ ବହୁତ ମୂଲ୍ୟବାନ ଜିନିଷ, ସେ ଲୋକ ବି ପ୍ରାୟ କେହି ଜାଣୁନାହାନ୍ତି।
ଆଜିକାଲି ଯୁଗ ବି ଗୋଟେ।
ଆଜିକାଲି ଯୁଗରେ ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଆଉ ଟିକେ ଆମର ଟିକେ ଉନ୍ନତି ହୁଅନ୍ତା କି।
ଆମେ ରଙ୍ଗ ମାଜିକିରି, ରଙ୍ଗଟାକୁ ବହୁତ ଭଲ ଭାବରେ ମାଜିକିରି ତାକୁ ଆମେ ବହୁତ ମାନେ ପରିଶ୍ରମ ଲାଗେ ତାକୁ ରଙ୍ଗ କରୁ। ବହୁତ ସରୁ ସୂକ୍ଷ୍ମ କାମ। ଆମେ ମାନେ ଏଇ କାମ ମାନେ ସମସ୍ତେ ସ୍ତ୍ରୀ ଲୋକମାନେ ବି କରନ୍ତି। ଘର କାମ ସାରି ସମସ୍ତେ ଏଇ କାମରେ ଲାଗିଯାଆନ୍ତି। ଗୋବର କଣ୍ଢେଇ ଉପରେ ଏତେଟା ଚାହିଦା ନାହିଁ, ହେଲେ ଯଦି ସରକାର ୟା ଉପରେ ବେଶୀ ନଜର ପକାନ୍ତେ, ବହୁତ ଭଲ ହୁଅନ୍ତା।
ପରିଶ୍ରମ ଏହାର ପ୍ରବଳ।
ବହୁତ ପରିଶ୍ରମ, ମାନେ ଗୋଟେ କାମ କଲାବେଳକୁ ଆମକୁ ଲାଗିଯାଉଛି 3-4 ଦିନ ଲାଗିଯାଉଛି।
ହେଲେ ତାର ପରିଶ୍ରମର କିଛି ଲାଭ ନାହିଁ। ହେଲେ ଖାଲି କରୁଛୁ, ଏଇଟା ଆମର ଇଏ ପରମ୍ପରା କାମ ବୋଲି ଆମେ କରୁଛୁ, କିନ୍ତୁ କିଛି ୟା ଉପରେ କିଛି ଆମର ଇଏ ନାହିଁ। ସରକାର ଏ ଭିତରେ ନଜର ପକେଇଲେ ଭଲ ହୁଅନ୍ତା। ସରକାରଙ୍କ ଇଏରେ ଆଗକୁ ବଢ଼ୁ, କିନ୍ତୁ ଲୋକ ପରିବାର କେମିତି ଗୋବର କଣ୍ଢେଇ କରିକି ମାନେ ଘର ଚଳେଇ ପାରିବେ ଯେମିତି।
ଏହି ଶିଳ୍ପୀ ଗାଁକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଗାଁର ପ୍ରବେଶ ପଥରୁ ଗାଁ ଶେଷ ପର୍ଯ୍ୟନ୍ତ ଘର ଦାଣ୍ଡ ଦୁଆରେ ମିଳେ ବିଭିନ୍ନ ପ୍ରକାରର କଳାକୃତି। କିନ୍ତୁ ଏବେ ବିଲୁପ୍ତ ପ୍ରାୟ ଗୋବର କଣ୍ଢେଇ। ଗୋବରରେ ପ୍ରସ୍ତୁତ ହେଉଥିବା ଏହି କଣ୍ଢେଇକୁ ଗଢ଼ିବାର ମାନସିକତା ଆପଣାଇବାକୁ ବି ଅନେକ ପ୍ରସ୍ତୁତ ନୁହନ୍ତି। ସମୟ ଅନୁସାରେ ଏହାକୁ କିନ୍ତୁ ଅପଡେଟ୍ କରାଯାଇ ନାହିଁ। ଏଥିପାଇଁ ପ୍ରଶିକ୍ଷଣ ଦେବା ନେଇ ମଧ୍ୟ ଆଜିଯାଏ ପ୍ରୟାସ କରାଯାଇ ନାହିଁ। ଅନ୍ୟପଟେ ପର୍ଯ୍ୟଟକମାନେ ଏହାକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ।
ପୂର୍ବ ସରକାର ଯେଉଁ କରିଥିଲେ, ବର୍ତ୍ତମାନ ସେତେ ଫୋକ୍ସ ନଥିଲା। ଗୋବର କଣ୍ଢେଇ ପୁରା ପ୍ରସିଦ୍ଧ ଜିନିଷ, କିନ୍ତୁ ଖେଳଣା ଜିନିଷ ଉପରେ ବହୁତ ଚାହିଦା। ସେ କଣ୍ଢେଇ ଉପରେ ଯଦି କାମ ହୁଏ, ଗଭର୍ଣ୍ଣମେଣ୍ଟ ଫୋକ୍ସ ଦିଅନ୍ତେ, ଯୁବପିଢ଼ି ବି କାମ କଲେ, ଶିଖିଲେ, ସେ ମାର୍କେଟିଂ ବହୁତ ଚାଲନ୍ତା। ବର୍ତ୍ତମାନ କରିବା ପାଇଁ କେହି ପ୍ରସ୍ତୁତ ନୁହେଁ, ସେ ବାବଦରେ କିଛି ହେଇପାରୁନି। ବର୍ତ୍ତମାନ ପଟ୍ଟଚିତ୍ର ଆଉ ଅନ୍ୟାନ୍ୟ ଜିନିଷ ବି କରାଯାଉଛି, ଟ୍ରେନିଂ ଦିଆଯାଉଛି, କିନ୍ତୁ ଗୋବର କଣ୍ଢେଇ ଉପରେ କଳାକାର ଯେଉଁ ଜିନିଷ ଅଛି, ସିଏ ବି ତାକୁ ଶିକ୍ଷା ଦୀକ୍ଷା ଯଦି ଦିଆଯାଆନ୍ତା, ଯୁବପିଢ଼ି କାମ କରନ୍ତେ, ସିଏ କାରିଗରଙ୍କ ପାଇଁ ଆହୁରି ସୁବିଧା ହୁଅନ୍ତା, ସୁଯୋଗ ମିଳନ୍ତା ବି, ବାହାରକୁ ପ୍ରଡ଼କ୍ଟ ହୁଅନ୍ତା। ପ୍ରାୟ ଟ୍ରେନିଂ ଫ୍ରେନିଂ ଦେଲେ, ସରକାର ଯଦି ଚାହିଁବେ, ଟ୍ରେନିଂ କରିବେ, ସିଏ ପ୍ରଡ଼କ୍ଟ ହେଇକରି କାମ ହେବ, ମାର୍କେଟିଂ ଚାଲିବ, ଲୋକଙ୍କର ବି ଶିକ୍ଷା ଦୀକ୍ଷା ଅଧିକ ହେବ। ସିଏ ଗୋବର କଣ୍ଢେଇ ବର୍ତ୍ତମାନ ମାର୍କେଟିଂ ଚାହିଦା ଅଛି। ୟାର ପ୍ରଡ଼କ୍ଟ ଆହୁରି ଯଦି ହଁ, ଇଏ ଏହା ହେଉଛି କଥା। ହଁ, ରହିଛି ତ ରହୁ, ହଁ, କରିବା ଏମିତି ହେଇକି ରହିଯାଉଛି। ଆଉ କ'ଣ, ଯଦି ଚାହିଦା ହେବ, ବର୍ତ୍ତମାନ ମାର୍କେଟିଂ କହିବେ, ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ଟ୍ରେନିଂ ଦେଇ ଲୋକଙ୍କୁ ଶିଖେଇଲେ ଆହୁରି ପ୍ରଡ଼କ୍ଟ ହେବ ଆଉ ମାର୍କେଟିଂ ଉଚ୍ଚା ଉଠିବ।
बहुत अच्छा लगा है। थोड़ा थोड़ा शॉपिंग अभी शुरू किए हैं और भी करना है, क्योंकि एकदम ट्रेडिशनल जो है जो काम, मैं भी आर्टिस्ट हूँ, तो इसलिए मुझे तो बहुत ही अच्छा लगा, मतलब हेवन लग रहा है, सच में बहुत ही अच्छा लग रहा है। और एक एक हाँ, कलर भी मैं यहाँ से लूँगी, क्योंकि यहाँ पर नेचुरल कलर जो है बहुत अच्छा लगा मुझे। और जो पट्टचित्र पेंटिंग है, सभी अच्छा है। हाँ, गोबर का है, वो भी हम देखेंगे तो बहुत ही अच्छा है।
ଡେଫିନେଟଲି ଆମର ରଘୁରାଜପୁର ତ ମୁଁ କହିବି ଯେମିତି ଗୋଟେ ଅନଅଫିସିଆଲ, ମୁଁ କହିବି ଭାରତର ହେରିଟେଜ୍ ଭିଲେଜ ଅଛି, ଅନକ୍ରାଉଣ୍ଡ ମାନେ ଜୁଏଲ, ମାନେ ଆମର ଅନକ୍ରାଉଣ୍ଡ ସେ ହେରିଟେଜ୍ ଭିଲେଜ ଅଛି। ଏବଂ ଡେଫିନେଟଲି ଓଡ଼ିଶାରେ ତ ବହୁତ ତାର ମାନେ ମହତ୍ତ୍ୱ ରହିଛି ତାଙ୍କର କଳାକୃତିର, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମସର। ଏବଂ ଯଦି ସେମାନଙ୍କର କିଛି ଫର୍ଦର ଏଗ୍ରିଗେସନ୍ ଦରକାର, ଯାହାଦ୍ୱାରା କି ସେମାନେ ବେଟର ମାର୍କେଟିଂ ହେଇପାରିବ, ତ ଡେଫିନେଟଲି ଆଗାମୀ ଦିନରେ ତାକୁ ଆମେ କରିବୁ। ଡେ ଟୁରିଜମ ସେଣ୍ଟର ପାଇଁ ତ ସେଠି ମଧ୍ୟ ତାର ସେଲ୍ର ଆମେ କାଉଣ୍ଟର କରିପାରିବୁ। ଆପଣ ଦେଖିଥିବେ, ଏଇ ଆମର ପୁରୀ ବେଳାଭୂମି ମହୋତ୍ସବରେ ମଧ୍ୟ ଦେଖିଥିବେ କି ଆମର ଫ୍ଲି ମାର୍କେଟରେ ହେଉ କିମ୍ବା ଆମର ଯେଉଁ ଆର୍ଟିଷ୍ଟ ମାନଙ୍କର ଯେଉଁ ଫ୍ଲି ମାର୍କେଟ ହେଇଥିଲା ନୀଳାଦ୍ରି ବିଚ୍ରେ, ସେଥିରେ ମଧ୍ୟ ତାଙ୍କୁ ଷ୍ଟଲ୍ ଦିଆହେଇଥିଲା। ତ ବିଭିନ୍ନ ସ୍ଥାନରେ ତାଙ୍କୁ ଷ୍ଟଲ୍ ଦେଇକି ତାଙ୍କ ପ୍ରଡ଼କ୍ଟସ୍ ବିକ୍ରି କରିବାକୁ ମଧ୍ୟ ଆମେ ସୁଯୋଗ ପ୍ରଦାନ କରିବୁ। ତତ୍ସହିତ ଯଦି ଆବଶ୍ୟକ ଅଛି, ମାନେ ତାଙ୍କ ପାଇଁ ତ ଗୋଟେ ନୂଆ କରିବାଟା ଆମେ ବହୁତ ସମୟରେ ଦେଖିଛୁ, ସବୁ ଜିନିଷ ଗୋଟେ ନୂଆ ୱେବସାଇଟ୍ କରିବାଟା ଟିକେ ଫେଲିୟର ହୁଏ। ତ ଏକ୍ଜିଷ୍ଟିଂ ଯେଉଁଟା ଆମର ଏକ୍ଜିଷ୍ଟିଂ ଚ୍ୟାନେଲ୍ ଥିବ, ଆମର ଓର୍ମାସ୍ କୁହନ୍ତୁ କିମ୍ବା ଅନ୍ୟ ଆମର ହସ୍ତତନ୍ତ କିମ୍ବା ଆର୍ଟ ଫର୍ମସର ଚ୍ୟାନେଲ୍ ଥିବ, ତାଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିବୁ, ତାକି ସେ ଠିକ୍ ଭଲ ଦରରେ ଆର୍ଟିଷ୍ଟ ମାନେ ନିଜ ପ୍ରଡକ୍ଟଟିକୁ ଥ୍ରୁ ଆଉଟ୍ the year ବିକ୍ରି କରିପାରିବେ।
ଗୋବରରୁ ତିଆରି କଣ୍ଢେଇକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଐତିହ୍ୟ ରଘୁରାଜପୁର ଗାଁର କିଛି ନିର୍ଦ୍ଦିଷ୍ଟ ପରିବାର। ସରକାରୀ ସ୍ତରରେ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ମାର୍କେଟିଂର ବ୍ୟବସ୍ଥା କରାଗଲେ ପୁରାତନ କଳାକୃତି ବଞ୍ଚି ରହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।